ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କାହାକୁ ଗୋଟିଏ ଆଙ୍ଗୁଠି ଦେଖିବା ପୂର୍ବରୁ, କାହାର ଗୋଟିଏ ଭୁଲ ଦେବା ପୂର୍ବରୁ ପ୍ରଥମ ଦେଖି ନିଅନ୍ତୁ, ମୁଁ କିଛି ଭୁଲ କରିନି ତ, ମୋ ଦ୍ୱାରା କିଛି ଭୁଲ ହେଇନି ତ। ଅନ୍ୟକୁ ଆଙ୍ଗୁଠି ଉଠେଇ କଥା କହିବାଟା ବହୁତ ସହଜ, କିନ୍ତୁ ନିଜକୁ ବିଶ୍ଳେଷଣ କରିବା, ଆନାଲାଇଜ୍ କରିବା ବହୁତ କଷ୍ଟ। ତେଣୁ ପ୍ରକୃତିର ନିୟମ ହେଉଛି, ଜଣକୁ ଗୋଟିଏ ଆଙ୍ଗୁଠି ଦେଖେଇଲେ ଚାରିଟି ଆଙ୍ଗୁଠି ଆମ ତରଫରୁ ଥାଏ। ହେଇପାରେ ସାମ୍ନାବାଲା ଭୁଲ ଅଛି, କିନ୍ତୁ ଯଦି ଆପଣ ଭୁଲ କରି ଜୋର ଜବରଦସ୍ତି ନିଜ ଭୁଲକୁ ନ ବୁଝିପାରିକି ସାମ୍ନାବାଲା ଉପରେ ଆପଣ ଭୁଲ ଲଦୁଛନ୍ତି, ସମୟକ୍ରମେ ଯେତେବେଳେ ଆପଣ ନିଜ ଭୁଲକୁ ବୁଝିପାରିବେ, ଆଖିରେ ଲୁହ ଛଡ଼ା ଆଉ କିଛି ନଥାଏ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ସପ୍ତମ ରାଶି। ରାଶି ହେଉଛି ତୁଳା ରାଶି। ରାଶିର କାରକ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର। ଶୁକ୍ର ହେଉଛନ୍ତି ଲକ୍ଷ୍ମୀର କାରକ, ଧନର କାରକ। ଯଦି ଯାହା ଲାଇଫରେ ଶୁକ୍ର ଉଚ୍ଚରେ ଅଛନ୍ତି, ଶୁକ୍ର ଖୁସିରେ ଅଛନ୍ତି, ଧନର ବର୍ଷା ହୁଏ। ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ଶୁକ୍ରଙ୍କର ସ୍ଥାନ କ'ଣ ଅଛି, ତାପରେ ରେମିଡ଼ିଜ୍ କରିନିଅନ୍ତୁ, ନିଶ୍ଚୟ ଧନ ଆସିବ। ସରି ଆସିଲା 2024, ରହିଗଲା ଡିସେମ୍ବର ମାସ ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ଏ ମାସଟି କେମିତି ଯିବ ନିଶ୍ଚୟ ଜାଣିବା। ଲକ୍ଷ୍ମୀ ଆସନ୍ତି କେମିତି? କଥାରେ ଅଛି ଦେଇଥିଲେ ପାଇ। ଖାଲି ଯେ ଆମେ ଭଲ କର୍ମ କଲେ ଲକ୍ଷ୍ମୀ ଆସିବେନି, କର୍ମ ସହିତ ଦାନ ଧର୍ମ ମଧ୍ୟ ଆବଶ୍ୟକତା ଅଛି। ଚଞ୍ଚଳ ଲକ୍ଷ୍ମୀକୁ ଆପଣ ଆୟତ୍ତ କରିପାରିବେନି, ଲକ୍ଷ୍ମୀ ଦେଇଛନ୍ତି ଦେବା ପାଇଁ। ତେଣୁ ଆପଣଙ୍କ ଦାନ ଧର୍ମ ପାଇଁ, ଆପଣଙ୍କ ଜୀବନର ମଙ୍ଗଳ ପାଇଁ ଆପଣମାନେ ମୋତେ ପ୍ରାର୍ଥନା କରିଥିଲେ, ଗୁରୁଦେବ ସାର୍ ଆମ ପାଇଁ ଗୋଟେ ପୂଜା କରନ୍ତୁ, ଗୋଟେ ହୋମଟେ କରନ୍ତୁ, ନବଗ୍ରହ ଶାନ୍ତିଟେ କରନ୍ତୁ, ନବଗ୍ରହଙ୍କ ପାଇଁ ଆମେ ଜୀବନ ବହୁତ କଷ୍ଟ ପାଉଛୁ। ପ୍ରତି ମାସ ସଂକ୍ରାନ୍ତିରେ ମୁଁ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ସଂକ୍ରାନ୍ତି ହୋମଯଜ୍ଞ, ତା ସହିତ ନବଗ୍ରହ ଶାନ୍ତି ପୂଜା କରୁଛି। ଆପଣ ଚାହିଁଲେ ଏଥିରେ ମଧ୍ୟ ନିଜର ନବଗ୍ରହ ଶାନ୍ତି କରିପାରିବେ। ଫୋନ୍ପେ ନମ୍ବର 7008692961, ଏଇ ନମ୍ବରରେ ଆପଣ କିଛି ଆର୍ଥିକ ସାହାଯ୍ୟ କରି, ନାମ ଗୋତ୍ର ଦେଇ, ନାଁ ରାଶି ଦେଇ ଆପଣମାନେ ମଧ୍ୟ ହୋମଯଜ୍ଞ କରି ପରିବାର ଖୁସି ଆଣିପାରିବେ। ବିଶ୍ୱାସ ଅଛି ଦିଅନ୍ତୁ, ବିଶ୍ୱାସ ନାହିଁ ଦିଅନ୍ତୁ ନାହିଁ, ଭକ୍ତି ନାହିଁ ତ ଦିଅନ୍ତୁ ନାହିଁ। ଜୟ ଗୁରୁଦେବ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କହିଥାଏ। ତାହେଲେ ଆସନ୍ତୁ ସମସ୍ତେ ଗୁରୁଙ୍କ ନାଁ ନେଇ ଆରମ୍ଭ କରିବା ଆଜିର ମାସିକ ରାଶିଫଳ। ପ୍ରଥମେ ଜାଣିବା ତୁଳା ରାଶିର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ରାଶିର ସ୍ୱାମୀ ଶୁକ୍ର ଅଛନ୍ତି, ଆପଣଙ୍କର ଉଚ୍ଚ ସ୍ଥାନରେ ଅଛନ୍ତି, ମିତ୍ର ଘରେ ଚତୁର୍ଥ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ କେନ୍ଦ୍ରରେ ଅଛନ୍ତି। ତେଣୁ ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାର ବହୁତ ବଢ଼ିଆ ରହିବ, ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଭଲ ରହିବ। ଯଦି କିଛି ପୁରୁଣା ବେମାର ଥିଲା ସେଥିରୁ ଉପଶମ ମିଳିଯାଇପାରେ, ୟା ତ ହକିମ, ବୈଦ୍ୟ, ଡକ୍ଟର, ମେଡ଼ିସିନ ଆପଣଙ୍କୁ କିଛି ମିଳିଯିବ, ଯେଉଁଥିରେ କି ଆପଣଙ୍କର ବହୁତ ମାତ୍ରାରେ ରୋଗ ଉପଶମ ହୋଇଯିବ। ହଁ, କିନ୍ତୁ ଗୁରୁ ଦେବଗୁରୁ ବୃହସ୍ପତି ଟିକେ ନୀଚରେ ଅଛନ୍ତି ଏବଂ ବକ୍ରି ଅଛନ୍ତି, ତ ଆପଣଙ୍କର ଟିକେ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ୟା ଲିଭର ଜନିତ ପ୍ରୋବ୍ଲେମ୍, ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇପାରେ। ଖାଇବାର ନିୟନ୍ତ୍ରଣ ରଖନ୍ତୁ, ଡାଏଟ୍ ପ୍ରପର କରନ୍ତୁ, ସ୍ୱାସ୍ଥ୍ୟ ଭଲ ଅଛି। ବର୍ତ୍ତମାନ କଥା ଏଜୁକେସନ୍। ବିଦ୍ୟା ଅଟଇ ମହାଧନ, ସମସ୍ତେ ଜାଣିଛନ୍ତି ଆମେ ସମସ୍ତେ ବିଦ୍ୟାଠାରୁ ଧନ କିଛି ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ କଥା କହିବାକୁ ଚାହିଁବି, ପଞ୍ଚମ ଘର ହେଉଛି ବିଦ୍ୟାର ଘର, ଯେଉଁଠି ଅଛନ୍ତି ଶନି। ଶନି ସ୍ୱକ୍ଷେତ୍ରରେ ଅଛନ୍ତି ଏବଂ ବକ୍ରିରୁ ବର୍ତ୍ତମାନ ଶନି ମାର୍ଗୀ ହେଇଯାଇଛନ୍ତି। ତ ନିଶ୍ଚିନ୍ତ ମାର୍ଗୀ ସ୍ୱାମୀ ଆପଣଙ୍କୁ ମଧ୍ୟ ମାର୍ଗ ଦେଖାଇଥାନ୍ତି, ଆପଣଙ୍କୁ ମଧ୍ୟ ଜୀବନରେ କିଛି କରିବାର ନୂଆ ସୁଯୋଗ ଦେଇଥାନ୍ତି। ଯେଉଁମାନେ ଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ଆଇନ ସେକ୍ଟରରେ ପାଠ ପଢ଼ୁଛନ୍ତି, ମେଡ଼ିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ପାରାମେଡ଼ିକାଲ ପଢ଼ୁଛନ୍ତି, ଲାବୋରେଟୋରୀ ଟେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ତ ସମୟ ବହୁତ ବଢ଼ିଆ ଅଛି। ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ତ୍ତମାନ ସମୟ ବହୁତ ଭଲ ଅଛି। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ନୂଆ କିଛି ପଢ଼ିବା, ନୂଆ କିଛି ଶିଖିବା, ନୂଆ ଜାଗାକୁ ଯିବା, ନୂଆ ନୂଆ ଜିନିଷ ଜାଣିବା, ନୂଆ ନୂଆ ନଲେଜ ଗେନ୍ କରିବା, ଆପଣଙ୍କ ପାଇଁ ଟାଇମ୍ ବହୁତ ହି ବଢ଼ିଆ ଅଛି। ତେଣୁ ଯେତେବେଳେ ମାର୍ଗୀ ଶନି ଅଛନ୍ତି, ଆପଣଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଆସିବ। ଆପଣ ଏହାର ପୁରା ଫାଇଦା ଉଠାନ୍ତୁ, ନିଜ ପାଠ ଉପରେ ଫୁଲ୍ ଫୋକସ୍ କରନ୍ତୁ, ଫ୍ୟୁଚର ବ୍ରାଇଟ୍ ନିଶ୍ଚିତ ହେବ। କାରଣ ଶନି ପଞ୍ଚମରେ ରହି ମାର୍ଗୀ ଅଛନ୍ତି, ମାନେ ଶନି ହେଉଛନ୍ତି ଗୋଟେ କାରକତ୍ୱ ଗ୍ରହ, ଯିଏକି ଆପଣଙ୍କୁ କର୍ମ କରାନ୍ତି, କରିତ କର୍ମ, ସେ କର୍ମ କରାନ୍ତି। ଯେତେ କର୍ମ କରିବେ ଶନି ସେତେ ସପୋର୍ଟ କରିବେ। କର୍ମ ନାହିଁ, ଶନିଙ୍କ ସପୋର୍ଟ ନାହିଁ। ଆଉ ଶନି ଯାହାକୁ ସପୋର୍ଟ କରନ୍ତି ସେ ଫ୍ୟୁଚରରେ ବହୁତ ଆଗକୁ ଯାଆନ୍ତି। ବର୍ତ୍ତମାନ କଥା ହେବ ଆପଣଙ୍କର ସେଇ ପଞ୍ଚମ ଘର ଲଭ୍ ଲାଇଫ୍। କଥାରେ ଅଛି ପ୍ରେମ ବିନା ଜୀବନରେ କିଛି ନାହିଁ, there is no love, there is no life. ଶନି ପଞ୍ଚମରେ ଅଛନ୍ତି, ୟେସ୍, ଭଲ ତ ଅଛି, କିନ୍ତୁ ଛୋଟ ଛୋଟ କଥାରେ ମୁଡି ସ୍ୱଭାବ ଆପଣଙ୍କର, ଏଇଟା ହିଁ ଖରାପ କରିପାରେ।
ସବୁ ଜାଣିକି ଆପଣ ଅଜଣା ହେବେ, ବୁଝୁଥିବେ କିନ୍ତୁ ବୁଝିବାକୁ ଚେଷ୍ଟା କରିବେନି କିମ୍ବା ବୁଝିବାକୁ ଚେଷ୍ଟା କରିବେନି। ଏଥିପାଇଁ ସମ୍ପର୍କରେ ସାମାନ୍ୟ ଟିକେ ଟିକେ ସ୍ଥିତି ବଦଳି ଯାଇପାରେ। ଓଭରାଲି କିନ୍ତୁ ସମ୍ପର୍କ ଭଲ ରହିବ। ଯଦି ଆଗରୁ କୌଣସି ଫୋନ୍ କଲ୍ ବ୍ଲକ୍ ଥିଲା, ଆଗରୁ କୌଣସି ରିଲେସନ୍ ନେଇକି ଟିକେ କୌଣସି ଝଗଡ଼ା କ୍ରିଏଟ୍ ହେଇଥିଲା, ମେ ବି ପସିବୁଲ୍ କି ଆପଣଙ୍କର ଏଇ ମାସରେ ନିଶ୍ଚୟ ଟିକେ ସମ୍ପର୍କ ଭଲ ହେବ। ଶନି ବର୍ତ୍ତମାନ ମାର୍କି ଅଛନ୍ତି, ବକ୍ରି ଶନି ବେଳେ ନିଶ୍ଚୟ ଟିକେ ତୁ ତୁ ମେମେ ହେଇଥିବ। ରିଲେସନ୍ ଆପଣ ଚାହିଁଲେ ଭଲ କରିପାରିବେ। ଗ୍ରହମାନଙ୍କ ସ୍ଥିତି ଗୋଟେ ପ୍ରକାର, ମଣିଷର ନେଚର ଗୋଟେ ପ୍ରକାର। ମଣିଷକୁ ଯଦି ନିଜର ଭୁଲ ଯେମିତି କହିଲେ ଧରିପାରିବ, ମଣିଷ ବହୁତ ଆଗକୁ ଯାଇପାରିବ। ଗ୍ରହମାନଙ୍କ ସ୍ଥିତି ସପୋର୍ଟ କରୁଛି, ଆପଣଙ୍କ ଭିତରେ ଲଭ୍ ଆପଣ ନିଜେ ବାନ୍ଧନ୍ତୁ, ଭଲ ପାଇବା ବଢ଼େଇ ଦିଅନ୍ତୁ, ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ସପ୍ତମ ଘର, ସେଭେନ୍ଥ ହାଉସ୍ର ମ୍ୟାରେଜ୍ ଲାଇଫ୍। ଦେଖନ୍ତୁ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ତ ଭଲ ଅଛି, କିନ୍ତୁ ମୁଁ ଯାହା କହୁଛି ଠିକ୍, ଟିକେ ଡୋମିନେଣ୍ଟ ନେଚର ଆଉ ନିଜକୁ ଟାଇମ୍ ନ ଦେବା ପରିବାର ପାଇଁ, ନିଜ ଭିତରେ ନିଜେ ମସଗୁଲ ରହିବା ଆଉ ପରିବାର ପାର୍ଟନରକୁ ଟାଇମ୍ ନ, ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଟାଇମ୍ ନ ଦେବା, ଏଥିପାଇଁ ଆପଣଙ୍କର ପରିବାର ଭିତରେ ଟିକେ ନିଜ ମ୍ୟାରେଜ୍ ଲାଇଫ୍ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ବାକି କିଛି ସେମିତି ଓଭରାଲି ହେବନି, କିନ୍ତୁ 70 to 75% ଆପଣଙ୍କ ମ୍ୟାରେଜ୍ ଲାଇଫ୍ର ସ୍ଥିତି ଭଲ ନାହିଁ। ନିଜ ଭିତରେ ବୁଝାମଣା ରଖନ୍ତୁ। କୌଣସି ଡିସିସନ୍ ନେବା ପୂର୍ବରୁ ଆପଣଙ୍କ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଲାଇଫ୍ ପାର୍ଟନରକୁ ଥରେ ପଚାରନ୍ତୁ, ତାଙ୍କୁ ସାମିଲ କରନ୍ତୁ ପ୍ରତ୍ୟେକ କାମରେ, ତାଙ୍କୁ ତାଙ୍କ ପ୍ରାୟୋରିଟି ଦିଅନ୍ତୁ, ତାହେଲେ ହିଁ ଆପଣ ଆଗକୁ ଯାଇପାରିବେ। ସଜେସନ୍ ନିଅନ୍ତୁ, ଚାକିରି କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ କିମ୍ବା ଘରର କୌଣସି ବଡ଼ ଡିସ୍କସନ୍ ଅଛି, ଆପଣ ସଜେସନ୍ ନିଅନ୍ତୁ। ସେ ସଜେସନ୍ ହିଁ ଆପଣଙ୍କୁ ବହୁତ ଆଗକୁ ଦେବ। ଏଇ ମାସ ତାଙ୍କ ସଜେଷ୍ଟ ସେ ବହୁତ ବଢ଼ିଆ କରିବେ, ଯେଉଁଥିପାଇଁ ଆପଣ ପଟିରେ ଚାଲିବ। କିନ୍ତୁ ଆପଣ ସବୁ ବୁଝିକି ଅବୁଝା ହେଇଯିବେ, ଜାଣିଶୁଣି ମଧ୍ୟ ଆପଣ କିଛି ଝଗଡ଼ା ସୃଷ୍ଟି କରିବେ, ଯେଉଁଥିପାଇଁ ମ୍ୟାରେଜ୍ ଲାଇଫ୍ ଖରାପ ଅଛି। ବେଶୀ ନଥିଲେ ମଧ୍ୟ ତୁ ତୁ ମେମର କାଣ୍ଡ ତ ନିଶ୍ଚିତ ଅଛି। କଥା ହେବା ପରିବାର କଥା। ନିଜ ପରିବାର ଭିତରେ ଶାନ୍ତିର ମଙ୍ଗ ଆପଣ ନିଜେ ଧରନ୍ତୁ ଏବଂ ନିଜେ ଚଲାନ୍ତୁ। କିଛି ନିଜର ଭୁଲକୁ ଲୁଚିବାକୁ ଯାଇ ଆପଣ ଆଉ ଗୋଟେ ଭୁଲ କରିବେ, ଯେଉଁଟାକି ପରିବାର ପାଇଁ ବହୁତ କ୍ଷତିର ସାବିତ ହେବ। ଭାଇ ଭଉଣୀ ସହିତ ସମ୍ପର୍କ ସେତେ ଭଲ ନଥିଲେ ମଧ୍ୟ ମ୍ୟାନେଜେବଲ୍, ଚଳିବ। କିନ୍ତୁ ନିଜ ସମ୍ପର୍କକୁ, ନିଜ ଅହଂଭାବକୁ ଆପଣ ଯଦି ତଳେ ନ ପକାଇବେ, ତାହେଲେ ପରିବାରରେ କୋଉଠି ନା କୋଉଠି ଆପଣଙ୍କ ଅହଙ୍କାର ପାଇଁ ପରିବାରରେ ଫାଟ ସୃଷ୍ଟି ହେଇପାରେ। କିଛି କଥାକୁ ସିକ୍ରେଟ୍ ରଖନ୍ତୁ, ସବୁ କଥା କ୍ଲିୟର କଥା କହିଦିଅନ୍ତୁନି। ଯେଉଁଟା ପରିବାର ପାଇଁ ମଙ୍ଗଳ, ସେମିତି କଥା ମଧ୍ୟ ସିକ୍ରେଟ୍ ରଖିବା ବହୁତ ଆବଶ୍ୟକତା ଅଛି। କୁନି କୁନି ପିଲାଙ୍କର ପାଠପଢ଼ାକୁ ନେଇ ଯତ୍ନବାନ ହେଇଯାଆନ୍ତୁ, ଧ୍ୟାନ ଦିଅନ୍ତୁ, ଟାଇମ୍ ଦିଅନ୍ତୁ। ଆପଣ ନିଜ ୱାର୍କରେ ବିଜି ରହୁଛନ୍ତି, ଯେଉଁଥିପାଇଁ ଆପଣ ଟାଇମ୍ ଦେଉନାହାନ୍ତି, ପିଲାମାନଙ୍କ ପାଠପଢ଼ା ମଧ୍ୟ ଲସ୍ ହେଉଛି। ହେଇପାରେ କୁନି କୁନି ପିଲାମାନେ ଆପଣ ନ କହିପାରନ୍ତି, କିନ୍ତୁ ସେଙ୍କ ମନ ଭିତରେ କୋଉଠି ନା କୋଉଠି ଏ ଜିନିଷକୁ ନେଇକି ବହୁତ କଷ୍ଟ ଆସୁଛି। ଏବେ କଥା ହେବା ବାପାଙ୍କ ସ୍ୱାସ୍ଥ୍ୟ ବିଷୟରେ। ବାପାଙ୍କ ସ୍ୱାସ୍ଥ୍ୟ ତ ଭଲ ରହିବ, ମାଆଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଟିକେ ଖରାପ ହେଇପାରେ। ଆଲର୍ଜିକ୍ ଇନଫେକ୍ସନ୍, ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି, ବଡ଼ିର କିଛି ଫ୍ଲୁ ହେଇଯିବା, ଏସବୁ ଜିନିଷ ଇନଫେକ୍ସନ୍ ହେଇପାରେ। ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଚକ୍ଷୁଜନିତ ପ୍ରୋବ୍ଲେମ୍ ମାଆଙ୍କର ଅଛି କିମ୍ବା ହାର୍ଟ ପ୍ରୋବ୍ଲେମ୍ ଅଛି, ସଜାଗ ହେଇଯାଆନ୍ତୁ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର ଲକ୍ କେତେ ପରସେଣ୍ଟ ସାଥ ଦେଉଛି, କେତେ ଆମର କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, କୌଣସି ଇନଭେଷ୍ଟ କରିବା ଉଚିତ କି କରିବା ଉଚିତ ନୁହଁ, କେତେ ଇନକମ୍ ହେବ, କେତେ ଅର୍ଣ୍ଣିଂ, କେତେ ସପୋର୍ଟେଡ୍ ଆମକୁ ଲକ୍ କରୁଛି। ଦେଖନ୍ତୁ, ମୁଁ କହିବି ମାସରେ ଆପଣଙ୍କ ପାଇଁ ତ ଲକ୍ ବହୁତ ସପୋର୍ଟ କରୁଛି। ଇନଭେଷ୍ଟମେଣ୍ଟର ପ୍ଲାନିଂ ଥିଲା, ବହୁତ ଦିନ ହେଲା ଆକ୍ସନ୍ ମୋଡ୍ ନଥିଲେ, ଆସିଯାଆନ୍ତୁ। ମଙ୍ଗଳ ଦଶମ ଘରେ ଅଛନ୍ତି, ନିଚସ୍ଥ ଅଛନ୍ତି, ଆସିଯାଆନ୍ତୁ। ଶୁକ୍ର କେନ୍ଦ୍ରରେ ଅଛନ୍ତି, ଆସିଯାଆନ୍ତୁ। ଆପଣ ପ୍ଲାନିଂ କରନ୍ତୁ, ପ୍ରପର ପ୍ଲାନିଂ କରନ୍ତୁ, ଡେକୁ ଡିଜାଇନ୍ କରନ୍ତୁ, ମନ୍ଥକୁ ଡିଜାଇନ୍ କରନ୍ତୁ। ମୁଁ ଡିସେମ୍ବର ମାସର ଷ୍ଟାର୍ଟିଂ କେମିତି କରିବି, କ'ଣ କ'ଣ ମୋ ରିକ୍ୱାରମେଣ୍ଟ ଅଛି, କ'ଣ କ'ଣ ମୁଁ ଏଥିରେ ଇନଭେଷ୍ଟ କରିବି, କେଉଁ ଦିଗରେ ଇନଭେଷ୍ଟ କରିବି, ଲାଭ ଅଧିକ ଆସିବ, ଏ ପ୍ଲାନିଂ କରନ୍ତୁ। ଆପଣ ସେୟାର ମାର୍କେଟ ସଟ୍ଟା ବିଜନେସ୍ କରୁଛନ୍ତି, ସେଥିରେ ବିଜନେସ୍ କରୁଛନ୍ତି, ଆପଣମାନେ ଇନଭେଷ୍ଟ କରୁଛନ୍ତି, ପଇସା ଲଗାଇ ପାରିବେ। କିନ୍ତୁ ମାର୍କେଟର ଷ୍ଟ୍ରାଟେଜି ଆଣ୍ଡ ମାର୍କେଟର pro, you the master in this line, then ଆପଣ ପଇସା ଲଗାନ୍ତୁ। ମାଷ୍ଟର ନାହାନ୍ତି, ଲଗାନ୍ତୁ ନାହିଁ। କିନ୍ତୁ ସପୋର୍ଟ ଲକ୍ ଆପଣଙ୍କୁ କରୁଛି। ବାକି ଆପଣ ଯଦି ଆପଣ ନିଜ ବୁଦ୍ଧିରେ ହାରିଯିବେ, ସେଇଟା ଡିଫରେଣ୍ଟ ମ୍ୟାଟର। ବଟ୍ ଆପଣଙ୍କୁ ଲକ୍ ମାନେ ସପୋର୍ଟ, ଗ୍ରହମାନେ ସପୋର୍ଟ କରି ଲକ୍ ମଧ୍ୟ ସପୋର୍ଟ କରିବ ବହୁତ ମାତ୍ରାରେ। ଇନଭେଷ୍ଟମେଣ୍ଟ ଆଜିର କାଲିର ଫ୍ୟୁଚର ପ୍ଲାନିଂ ହେବ। କିଛି ଜମି ଜମାରେ ଇନଭେଷ୍ଟ କରନ୍ତୁ, କିଛି ଗୋଲ୍ଡରେ ଇନଭେଷ୍ଟ କରନ୍ତୁ, କିଛି ପ୍ଲାନିଂ କରନ୍ତୁ ଆପଣ ଫ୍ୟୁଚର ପାଇଁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ, ବହୁତ ଆପଣଙ୍କ ପାଇଁ ସମୟ ଭଲ ଅଛି। ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛି। ବର୍ତ୍ତମାନ କଥା ହେବା ୱାର୍କ ଫିଲ୍ଡ। କର୍ମକ୍ଷେତ୍ରରେ ମଙ୍ଗଳ ଅଛନ୍ତି, ମଙ୍ଗଳ ନିଚସ୍ଥ ଅଛନ୍ତି, ଚନ୍ଦ୍ରଘରେ ଅଛନ୍ତି। କାମ କରିବେ, କିନ୍ତୁ କର୍ମ ହିଁ ଭଗବାନ ଆପଣ ମନରେ ଅଛି ରହିବ। କିନ୍ତୁ କର୍ମ ଭିତରେ ମୁଁ ଜାଣିଛି, I am the best, I am the great, ଏଇ ଚିନ୍ତାଧାରା ଆପଣ ଖରାପ କରିଦେଇପାରେ। ଆପଣ ସର୍ଭିସ୍ ପ୍ରୋଭାଇଡର, ଆପଣ କାହାକୁ ଜବ୍ ଦେଉଛନ୍ତି, ଆପଣ ଅଣ୍ଡର କିଛି ପିଲା କାମ କରୁଛନ୍ତି, ତାଙ୍କ ସହିତ ରିଲେସନ୍ ବଣ୍ଡିଂ ରଖନ୍ତୁ, ତାଙ୍କ ସହିତ ଟିକେ ୱେଲ୍ ବିହେଭ୍ କରନ୍ତୁ। ୱାର୍କ ଫିଲ୍ଡ ସହିତ ସେମାନଙ୍କୁ ଟିକେ ମଧ୍ୟ ନିଜର ସମ୍ପର୍କୀୟ ଭଳି ଭାବିକି ଟ୍ରିଟ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ମୁଁ ପ୍ରାକ୍ଟିକାଲ ୱେରେ ଆପଣ ସମସ୍ତେ ବୁଝେଇଥାଏ। ୟେସ୍, ମୁଁ କରୁଛି, ତୁ କରିପାରୁନୁ, ଏଇ ଚିନ୍ତାଧାରା ମୁଣ୍ଡରେ କାଢ଼ିଦେବେ ଯଦି ବହୁତ ଭଲ ହେବ। ବାକି ଆପଣଙ୍କର ୱାର୍କ ଫିଲ୍ଡରେ ବହୁତ ଭଲ ଅଛି। ବାସ୍ ଆଗ୍ରେସିଭ୍ ନେଚର, ରାଗ ନ କଣ୍ଟ୍ରୋଲ ହେବା, ପାଟିରୁ ଶବ୍ଦ ବାହାରିଯିବା, ଯେଉଁଥିପାଇଁ କି ଆପଣଙ୍କର ଜବ୍ ଉପରେ ଇଫେକ୍ଟ ପକାଇପାରେ। ଯେଉଁମାନେ ଜବ୍ ପାଇନାହାନ୍ତି, ଶନି ମାର୍ଗୀ ଅଛନ୍ତି ବର୍ତ୍ତମାନ, ସେମାନେ ମଧ୍ୟ ବିଦେଶ କମ୍ପାନୀରେ ଜବ୍ ପାଇପାରନ୍ତି, କୌଣସି ମନପସନ୍ଦ କମ୍ପାନୀରେ ଜବ୍ ପାଇପାରନ୍ତି ଏବଂ ସ୍ଥାନାନ୍ତରିତ ମଧ୍ୟ ଚାନ୍ସେସ୍ ଅଛି ଏବଂ ନୂଆ ଜବ୍ର ମଧ୍ୟ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେଉଛି। ବାକି ଆପଣ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରୁଛି। ପ୍ରଥମ କଥା ବିଜନେସ୍। ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। Hotel, motel, restaurant, gym, salon, parlour ଚଲାଉଛନ୍ତି, ତାହା ମଧ୍ୟ ଭଲ ଅଛି। ଆଗ ଅପେକ୍ଷା ବିଜନେସ୍ ଗ୍ରୋ କରିବ। ସ୍ମାର୍ଟ ଆଇଡ଼ିଆଜ, ଗ୍ରାହକଙ୍କୁ ଆକୃଷ୍ଟ କଲେ ଅଫର୍ ଲଗାନ୍ତୁ। ଆପଣ ସୋସିଆଲ ମିଡ଼ିଆ ନିଜ ବିଜନେସ୍ର ଆଡ଼୍ ଦିଅନ୍ତୁ। ଯେଉଁମାନେ ଛୋଟ ଛୋଟ ଡେଲି ବିଜନେସ୍ କରୁଛନ୍ତି, ବହୁତ ଭଲ ଅଛି ଏବଂ ବିଜନେସ୍ ଆଗ ଅପେକ୍ଷା ଗ୍ରୋ କରିବେ। ମୁଁ କହିବି କି ବହୁତ ଗ୍ରୋ କରିବେ, ବଟ୍ ଆଗ ଅପେକ୍ଷା ଧୀରେ ଧୀରେ ଆପଣ ଗ୍ରୋ କରୁଛନ୍ତି, ଗ୍ରୋ ମଧ୍ୟ କରିବେ। ଲୋକଙ୍କ ସହିତ ବିହେଭିୟର ଆଣ୍ଡ ରିଲେସନ୍ ଏ ଦୁଇଟାକୁ ମେଣ୍ଟେନ୍ କଲେ ବିଜନେସ୍ରେ ବହୁତ ଗ୍ରୋ କରିବେ। ଇଏ ଥିଲା ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁଳା ରାଶିର ଭାଇ ଭଉଣୀମାନଙ୍କ ପାଇଁ ଡିସେମ୍ବର ମାସର। ଦେଖନ୍ତୁ, ମୁଁ ଯାହା ବି କହିଲି, ଇଏ ଥିଲା ତୁଳା ରାଶିର ଗ୍ରହ ଗୋଚର ଅନୁସାରେ ରାଶିଫଳ, ଚନ୍ଦ୍ର ରାଶି ଅନୁସାରେ। ବଟ୍ ଆପଣଙ୍କ ଜାତକରେ ଗ୍ରହମାନଙ୍କର ସ୍ଥିତି କ'ଣ ଅଛି, ଆପଣଙ୍କର ଦଶା, ମହାଦଶା, ଅନ୍ତର୍ଦଶା କ'ଣ ଚାଲିଛି ଜାଣିନାହିଁ ମୁଁ। ଲଗ୍ନ କ'ଣ ଅଛି, ଲଗ୍ନର ସ୍ଥିତି, ଲଗ୍ନାଧିପତି କୋଉଠି ଅଛନ୍ତି, ବହୁତ ପାଠ ସେଥିରେ ଅଛି। ତେଣୁ ଆପଣ ଯଦି ଚାହୁଁଛନ୍ତି ଲାଇଫ୍ରେ ଗ୍ରୋ କରିବା ପାଇଁ ଆଣ୍ଡ ଆପଣ ଜ୍ୟୋତିଷଶାସ୍ତ୍ରରେ ବିଶ୍ୱାସ କରନ୍ତି, ଏ ମହାନ ଶାସ୍ତ୍ରରେ ବିଶ୍ୱାସ କରନ୍ତି, ତାହେଲେ ଆଜି ନିଜ ଜାତକ କୌଣସି କାମ କରିବା ପୂର୍ବରୁ କୌଣସି ସଜେସନ୍ ପାଇଁ ଚାହୁଁଛନ୍ତି, କୌଣସି ଭଲ ପଣ୍ଡିତଙ୍କ ପାଖରେ, ପୁରୋହିତଙ୍କ ପାଖରେ କିମ୍ବା ଭଲ ଜ୍ୟୋତିଷ ପାଖରେ, ଯିଏ ଫେଭରିଟ୍, ତାଙ୍କ ଜାତକ ଦେଖେଇ ନିଅନ୍ତୁ ଫାଷ୍ଟ, ତାପରେ ତାଙ୍କ ସଜେସନ୍ ମାନିକି କାମ କରନ୍ତୁ। ୟା ତ ଆପଣ ମୋ ପାଖରେ ମଧ୍ୟ ଦେଖିପାରିବେ, ଯଦି ମୁଁ ଆପଣଙ୍କୁ ସତ ଲାଗୁଛି ମୋ କଥା ଏବଂ ଯଦି ଆପଣ ଲାଗୁଛି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି, ମୋତେ ମଧ୍ୟ ଆପଣ ଫୋନ୍ କଲ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ମୋତେ ଯୋଗାଯୋଗ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ୟା ତ ଆପଣ ଜାତକର ତାଳପତ୍ର ଜାତକ ହେଉ କି କମ୍ପ୍ୟୁଟର ଜାତକ ହେଉ, ତା ଫଟୋ ଦେଇପାରିବେ, ନାହିଁ ତ ନାମ ରାଶି ଦେଇପାରିବେ, ନାହିଁ ତ ଆପଣ ଫଟୋ ମଧ୍ୟ ଦେଇ ଫେସ୍ ରିଡ଼ିଂ ମଧ୍ୟ ଆପଣ ବହୁତ ଜିନିଷ ଜାଣିପାରିବେ, ତାର ମଧ୍ୟ ସଲ୍ୟୁସନ୍ ପାଇପାରିବେ ୱିଥ୍ ପ୍ରତିକାର। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ପାଣ ଦେବାକୁ ପଡ଼ିବ। It's a completely paid service. ଏଥିପାଇଁ ଆପଣଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ। ଏବେ ଜାଣିବା କ'ଣ କଲେ ମାସଟି ବହୁତ ଭଲ ଯିବ। ଦେଖନ୍ତୁ, ଆପଣଙ୍କ ପ୍ରଥମତଃ ହେଉଛି ଶୁକ୍ରଙ୍କର ଆରାଧନା କରିବା ଦରକାର। ଶୁକ୍ରବାର ଦିନ କୌଣସି ଗାଈକି, କଳା ଗାଈକି, କଳା ଷଣ୍ଢକୁ ରୁଟିରେ ଗୁଡ଼ ଗୋଳେଇ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ନିଜ ହାତରେ ଗାଈମାନଙ୍କୁ କିଛି ଚାରା ଉପାଡ଼ିକି ଦିଅନ୍ତୁ, ଘାସ ଉପାଡ଼ି ଦିଅନ୍ତୁ, ବହୁତ ଭଲ ଆସିବ। ତା ସହିତ ହନୁମାନଙ୍କ ପାଖରେ ମଙ୍ଗଳବାର ଦିନ ଫଳ ଭୋଗ ଲଗାନ୍ତୁ, ସିନ୍ଦୁର ଲେପନ କରନ୍ତୁ, ବହୁତ ଭଲ ଆସିବ। ହନୁମାନ ଚାଳିଶା ମାସରେ ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ, ଆପଣଙ୍କ ଲାଇଫରେ ନିଶ୍ଚିତ ପରିବର୍ତ୍ତନ ଆସିବ। ଗ୍ରାମ ଦେବତୀଙ୍କୁ ଯୁଆଡ଼େ ଯାଉଛନ୍ତି ମୁଣ୍ଡିଆ ମାରି ଯାଆନ୍ତୁ, ୟା ତ ଆପଣ ଯିଏ ଯେକୌଣସି ମାଆଙ୍କୁ ଆପଣ ମାନନ୍ତି, ଯେକୌଣସି ମାତୃଶକ୍ତି ଆପଣ ମାନନ୍ତି, କୌଣସି ଦେବୀ ମାଆଙ୍କୁ ମାନନ୍ତି, ତାଙ୍କ ଫଟୋ ପକେଟରେ ରଖନ୍ତୁ ୟା ତାଙ୍କୁ ସ୍ମରଣ କରି ମନରେ ଯାଆନ୍ତୁ ଏବଂ ଘରକୁ ଗଲାବେଳେ ମାଟିରେ ମା ଲେଖିକି ଯାଆନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିବ। ନ ହେଉଥିବା କାର୍ଯ୍ୟ ମଧ୍ୟ ବହୁତ ମାତ୍ରାରେ ହେବ। ଇଏ ଥିଲା ଆପଣମାନଙ୍କ ପାଇଁ ଡିସେମ୍ବର ମାସର ମାସିକ ରାଶିଫଳ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ କଥାରେ ସତ୍ୟତା ଅଛି, ତାହେଲେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା କାମ୍ୟ କରିବି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇଦେବେ। ଗୁରୁଦେବ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଦୁନିଆରେ ଶାନ୍ତି ଆସୁ, ମୈତ୍ରୀ ଆସୁ, ପ୍ରେମରେ ଦୁନିଆ ବନ୍ଧା ହେଇଯାଉ, ଦୁଃଖରେ ସମସ୍ତେ ସୁଖ ଆଡ଼ୁ ଗତି କରନ୍ତୁ, ମୋକ୍ଷ ଆଡ଼ୁ ପ୍ରାପ୍ତ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।